ସତରେ ମା, ତୋ ପାଇଁ ଆଜି ମୁଁ ବହୁତ ଗର୍ବିତ। ତୋ ପାରିବା ପଣିଆ ଉପରେ ମୋର ସନ୍ଦେହ ନାହିଁ, ହେଲେ ଏତେ ଜଲ୍ଦି ଏସବୁ କାମ ମୁଁ ପାରିନଥାନ୍ତି। ତୁ ତ ଜାଣିଛୁ ମା, ପିଲାମାନେ ହେଲେ ଭଗବାନଙ୍କ ଅବତାର। ଆଜି ତୁ ଯେଉଁ କାମ କରିଛୁ, ଭଗବାନ ତତେ ନିଶ୍ଚୟ ଆଶୀର୍ବାଦ କରିବେ, ନିଶ୍ଚୟ ମା।
This is not done. ଆନିକୁ ଏସବୁ କରିବାରେ ମୁଁ ବି ତ ହେଲ୍ପ କରିଛି ନା। ଆପଣମାନେ ମୋତେ ପୁରାପୁରି ଭୁଲିଗଲେ। ମୋତେ ବି ଟିକେ ପ୍ରେସ୍ କରନ୍ତୁ ନା।
ଆରେ, ତମକୁ କିଏ ଭୁଲିଲା ବିକି ବାବୁ? ଆନି ସାଙ୍ଗରେ ତମେ ବି ମିଶିକି କାମ କରିଛ। ଏସବୁ ପାଇଁ ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ଏତେ ଗୋଟେ ଭଲ କାମ କଲେ, ଚାଲନ୍ତୁ ଗୋଟେ ସେଲ୍ଫି ଉଠେଇବା, please please. Smile please, smile.
ହଁ ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କେବଳ ଆପଣଙ୍କ ପାଇଁ ଆମେ ଏତେ ଦିନ ପରେ ପାଠ ପଢ଼ିବା ଆରମ୍ଭ କରିପାରିଲୁ।
ଆଚ୍ଛା ଆଚ୍ଛା ଆଚ୍ଛା, ହେଲା। କିନ୍ତୁ ଆଗ ମୋତେ କୁହ, ତମମାନେ ସମସ୍ତେ ଲ୍ୟାପଟପ୍, ପ୍ରୋଜେକ୍ଟର ସବୁ ବ୍ୟବହାର କରିପାରିବ ତ? ଆଉ ଶୁଣ, ଯଦି କିଛି ବି ସାହାଯ୍ୟ ଦରକାର ପଡ଼େ ତାହେଲେ ମୋତେ ଫୋନ୍ କରିଦେବ, ମୁଁ ଆସିକି ତମମାନଙ୍କୁ ବୁଝେଇଦେବି। ଆଉ ଶୁଣ, ସବୁବେଳେ ଗୋଟେ କଥା ମନେ ରଖିଥିବ, ଜୀବନରେ ଯଦି ଆଗକୁ ବଢ଼ିବା ପାଇଁ ଚାହୁଁଛ ତାହେଲେ ମନ ଦେଇକି ପାଠ ପଢ଼ିବା ଦରକାର।
ଆପଣ ଚିନ୍ତା କରନ୍ତୁନି ଆନି ମ୍ୟାଡ଼ାମ୍, ମୁଁ ବି ସବୁଦିନ ସକାଳେ ଆସି ପିଲାମାନଙ୍କ ପାଠ ପଢ଼ାରେ ସାହାଯ୍ୟ କରିବି। ଆଉ ସତ କହିବାକୁ ଗଲେ ମୁଁ କେବେ ବି ଭାବିନଥିଲି ଆମର ଗୋଟେ ଛୋଟ ଚେଷ୍ଟା ଏତେ ବଡ଼ ପରିବର୍ତ୍ତନ ଆଣିଦେବ। ହେଲେ ଆଜି ଆମେ ଆପଣଙ୍କଠୁ ଏକଥା ଶିକ୍ଷା ପାଇଲୁ, ଆଉ ସାରା ଜୀବନ ପାଇଁ ଆମେ ମନେ ରଖିବୁ।
ଆରେ ମାମା, କ'ଣ ହେଲା? ସବୁ କାମ ଭଲରେ ଭଲରେ ହେଇଗଲା ନା? ବାସନ କୁସନ ସବୁ ଧର୍ମଶାଳାରେ ଦାନ ହେଇଗଲା ନା?
ଓହୋ ଦେବକୀ, ତୁ ସେ ଦାନ ଦେବା କଥା ଛାଡ଼। ଶୁଣ, ମୁଁ ଏବେ ଗୋଟେ ଭଲ ଖବର ନେଇକି ଆସିଛି।
ଭଲ ଖବର କ'ଣ? ଆପଣ ଏତେ ଖୁସି ହେଇ କହୁଛନ୍ତି ମାନେ ନିହାତି ବହୁତ ବଡ଼ ଖବର ତ ଆଣିଥିବେ।
ଆଉ ନୁହେଁ ତ କ'ଣ? ବଡ଼ ଖବର ନ ହେଇଥିଲେ ମୁଁ ଏତେ ଖୁସି ହେଇଥାନ୍ତି କାହିଁକି? ଶୁଣ, ମୁଁ ଆଜି ଆନି ଆଉ ବିକି ଏ ଦୁଇ ଜଣଙ୍କୁ ଏକାଠି ମାର୍କେଟରେ ବୁଲିବାର ଦେଖିଥିଲି। ଏକାଠି। ଆମେ ଧର୍ମଶାଳାରୁ ଫେରିଲା ବେଳେ ଗୋଟେ ନର୍ସରୀରେ କିଛି ଗଛ କିଣିବା ପାଇଁ ରହିଗଲୁ। ତାପରେ କ'ଣ ହେଲା?
ଦେଖିଲେ ତ, ମୁଁ ଆପଣଙ୍କୁ କ'ଣ କହିଥିଲି ମାମା? ଆନି ଆଉ ବିକି ଭିତରେ ନିଶ୍ଚୟ କିଛି କଥା ଅଛି। ତା ନହେଲେ ସେମାନେ ଏମିତି ମିଳାମିଶା କାହିଁ କରୁଥାନ୍ତେ? ଗୋଟେ କଥା ଭାବନ୍ତୁ ମାମା, ବିକି ଆଉ ଆନି ତ ଦାଦାଙ୍କ ସହିତ ମିଟିଂରେ ଯାଇଥିଲେ। ସେମାନେ ଯଦି ମାର୍କେଟରେ ବୁଲୁଥିଲେ ତାହେଲେ ଦାଦା କୁଆଡ଼େ ଗଲେ?
ସେଇଆ ତ ମୁଁ ବି କହୁଛି। ମୋତେ ଲାଗୁଛି ଏ ଦୁଇ ଜଣ ଯାକ ଗଜିକୁ କେଉଁଠି ଗୋଟେ ଏକା ଛାଡ଼ି ଦେଇକି ଏମାନେ ଦୁଇ ଜଣ ବୁଲିବାକୁ ଚାଲି ଆସିଲେ।
ହଁ ମାମା, ମୋତେ ବି ଠିକ୍ ସେଇଆ ଲାଗୁଛି, ସେମାନେ ସେଇଆ ହିଁ କରିଥିବେ।
ଶୁଣ ଦେବକୀ, ଆମକୁ ଏ ଦି ଜଣଙ୍କ ବିଷୟରେ ସବୁ ଖବର ନେବାକୁ ପଡ଼ିବ। ହେଲେ କେମିତି ଏସବୁ କଥା ଆମେ କୋଉଠୁ ଆଉ କେମିତି ଜାଣିବା?
ମୋ ମୁଣ୍ଡରେ ଗୋଟେ ବଢ଼ିଆ ଆଇଡ଼ିଆ ଆସିଛି ମାମା। ଚାଲନ୍ତୁ ଆମେ ଦି ଜଣ ସେ ବିକି ରୁମ୍କୁ ଯାଇକି ଖୋଜାଖୋଜି କରିବା। ମୋତେ ଲାଗୁଛି ତା ରୁମ୍ରୁ ନିଶ୍ଚୟ କିଛି ନା କିଛି ପ୍ରମାଣ ମିଳିଯିବ।
ହେଲେ ଦେବକୀ, ସେଠି ଯାଇ ଆମେ ଖୋଜାଖୋଜି କରିବା ଭିତରେ କେହି ଯଦି ଆମକୁ ଦେଖିଦେବେ ତାପରେ?
ଓହୋ ମାମା, ଆପଣ କାହିଁ ସେସବୁ ବେକାରିଆ କଥା ଭାବୁଛନ୍ତି କହିଲେ? ଆମେ ଦେଖି ଚାହିଁକି ମୌକା ଦେଖି ଯାଇ ଖୋଜିଦେବାନି? ତା ରୁମ୍କୁ ଯାଇକି ତା ବ୍ୟାଗ୍, ତା କବର୍ଡ଼, ତା ରୁମ୍ରେ ସବୁ କିଛି ଖୋଜିବା, କିଛି ନା କିଛି ତ ନିଶ୍ଚୟ ମିଳିବ।
ହଁ, ଠିକ କଥା। ଦେବକୀ, ବାହାରେ ଏତେ ପାଟିତୁଣ୍ଡ କ'ଣ ପାଇଁକା?
କେଜାଣି କ'ଣ ହେଇଛି, ଚାଲନ୍ତୁ ସେଠିକି ଯାଇକି ଦେଖିବା କ'ଣ ହେଇଛି।
ହଁ ଚାଲ ଚାଲ।
ହଁ, ଆନି ଏମିତି କ'ଣ କରିଦେଇଛି ଯେ ଏମାନେ ତାର ଏତେ ପ୍ରଶଂସା କରୁଛନ୍ତି?
ସତରେ ଆନି, ମୁଁ ତୋ ଉପରେ ଆଜି ବହୁତ ଖୁସି। ଏତେ ବଡ଼ କାମ କରିବାକୁ ବହୁତ ସାହସ ଦରକାର ମା। ମୁଁ ତ ଏକୁଟିଆ କେବେ କରିପାରିନଥାନ୍ତି। Really, I am proud of you.
Uncle, Annie ତ ପ୍ରଥମରୁ ହିଁ ଷ୍ଟାର ଥିଲେ। ମୁଁ ଆପଣଙ୍କୁ କହୁନଥିଲି, ଯେକୌଣସି ନିଡି ପର୍ସନକୁ ଦେଖିଲେ ସେ ହେଲ୍ପ କରିବାକୁ ବାହାରି ଯାଉଥିଲେ। ସିରିୟସଲି ଅଙ୍କଲ, ସେ ଯେ ଜେମ୍।
ଗଜି, କଥା କ'ଣ ଏମିତି ତାଳି ବଜେଇ ବଜେଇକି ହସୁଛ? ଆମକୁ ତ ଟିକେ କୁହ।
ଆରେ ଭାଉଜ, ମୁଁ ତ କହିଥିଲି ମୁଁ ଗୋଟେ ଗାଁକୁ ଯାଉଛି, ସରପଞ୍ଚଙ୍କ ସାଙ୍ଗେ ମିଟିଂ ଅଛି, ଆଉ ସେଠି ଯାହା। ହଁ, ଖାଲି ଏତିକି କଥା ନୁହେଁ, ଏଥିପାଇଁ ପାର୍ଟି ଅଫିସରୁ ମୋ ପାଖକୁ ଫୋନ୍ ବି ଆସିଥିଲା, ସେମାନେ ବି ଏହାର ପ୍ରଶଂସା କରୁଛନ୍ତି।
ମୁଁ ଜାଣିଛି ମୋ ଆନିମା ହେଉଛନ୍ତି ଜଣେ ସୁପର ଓମେନ୍, ସେଥିପାଇଁ ସେ ସବୁ କାମ ସହଜରେ କରିଦିଅନ୍ତି ନା କ'ଣ ଆନିମା?
ହେଲା ହେଲା, ସେଥିପାଇଁ ମୋତେ ସୁପର ୱିମେନ୍ ବନେଇବା କିଛି ବି ଦରକାର ନାହିଁ।
ଆନି ମା, Annie, is he your son? I mean, ରାଜର ତ ଏଜ୍ କମ୍ ସେ କମ୍ 8 या 9 ଇୟର୍ସ ହେବ। ଆଉ ମୁଁ ଜାଣିବାରେ ତମେ ସେତେବେଳେ ଅଷ୍ଟ୍ରେଲିଆରେ ଥିଲ। No, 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 I am not getting this, please.
Vicky, ମୁଁ ତମକୁ ସବୁ କଥା ପରେ ବୁଝେଇଦେବି, କିନ୍ତୁ ହଁ, ଏଇଟା ତ ସତ, ମୁଁ ହେଉଛି ରାଜଙ୍କର ଆନିମା ଆଉ ସିଏ ହେଉଛନ୍ତି ମୋ ପୁଅ, ମୋ ସୁନା ପୁଅ।
ଦେଖିଲେ ତ ମାମା, ଆନି ମ୍ୟାଡ଼ାମଙ୍କ ନାଟକ କେମିତି ଆରମ୍ଭ ହେଇଗଲା। ହଁ, ଏଇସବୁ କଥା ପାଇଁ ତ ଘର ଲୋକ ସମସ୍ତେ ତାକୁ ମୁଣ୍ଡରେ ବସେଇଛନ୍ତି। ତୁ ବ୍ୟସ୍ତ ହନା, ଏ ନାଟକ ଆଉ ବେଶୀ ଦିନ ଚାଲିବନି।
ଆଚ୍ଛା ଆନି, ମୁଁ ଭାବୁଛି ତୁ ମୋ ସାଙ୍ଗରେ ସବୁ ମିଟିଂରେ ଚାଲ, କାହିଁକି ତୁ ମୋତେ ସାହାଯ୍ୟ କରିବୁ। ଖାଲି ଏ କାମ ନୁହେଁ, ଆଉ ଯେକୌଣସି କାମରେ ବି ତୁ ମୋତେ ସାହାଯ୍ୟ କରିପାରିବୁ। ହେଲେ ତୁ କ'ଣ ମୋ ସାଙ୍ଗେ ଯାଇପାରିବୁ?
ବାପା, ଆପଣ ଖାଲି ମୋତେ କୁହନ୍ତୁ, ମୁଁ ଆପଣଙ୍କୁ ସବୁବେଳେ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛି। I will be glad to help you.
ତାହେଲେ ଗୋଟେ କାମ କର, ଏବେ ମୋର ପାର୍ଟି ଅଫିସରେ ଗୋଟେ କନଫରେନ୍ସ ଅଛି, ମୁଁ ବାହାରୁଛି, ତୁ ବି ମୋ ସାଙ୍ଗେ ଚାଲ।
ଭିକି ଅଙ୍କଲ।
Yes.
ମୋର ତମର ଗୋଟେ ହେଲ୍ପ ଦରକାର ଥିଲା। ମୋର ଗୋଟେ ଡିଫିକଲ୍ଟ ପ୍ରୋଜେକ୍ଟ ଅଛି ତ, ତା ଦେହରେ କିଛି ଏନଭାୟରମେଣ୍ଟାଲ ଫଟୋ କିଛି ଦରକାର, ସେଥିପାଇଁ।
Sure, why not? Let's go. By the way, don't forget, 8 PM ରେ କନଫରେନ୍ସ ସାରି ଶ୍ରୁତି ରେଷ୍ଟୁରାଣ୍ଟରେ ମିଟ୍ କରିବା। ବାଇ। ବାସ୍ ବେଟା, let's go, let's go, let's go.
ଶୁଣିଲେ ତ ମାମା, ବିକି କ'ଣ କହିଲା? ହଁ, ଶୁଣିଲି। ଆଉ ଏଇ କଥାରୁ ସ୍ପଷ୍ଟ ହେଇଗଲା ଯେ ଏ ଦୁଇ ଜଣଙ୍କ ଭିତରେ କିଛି ନା କିଛି ଗୋଟେ ରହସ୍ୟ ଅଛି।
ଗୋବିନ୍ଦା କୁଆଡ଼େ ଗଲେ? ମୁଁ ତ କାହିଁ ତାଙ୍କୁ କୋଉଠି ବି ଦେଖିପାରୁନି। ୟା ମାନେ କ'ଣ ସେ ଏପର୍ଯ୍ୟନ୍ତ ଅଫିସରୁ ଫେରି ନାହାନ୍ତି? ମୁଁ ତାଙ୍କୁ ଫୋନ୍ କରିକି ବୁଝେ ସେ କୋଉଠି ଅଛନ୍ତି।
Welcome to Khimji sir. May I help you?
Actually ma'am, ମୋତେ ମୋ ୱାଇଫ୍ ପାଇଁ ଗୋଟେ ନେକଲେସ୍ ନେବାର ଥିଲା।
ଓକେ, ତ ସେଟା ସେକେଣ୍ଡ ଫ୍ଲୋର୍ ଆସିବ, ଆମେ ଦେଖିଦେବା, ଆସନ୍ତୁ ସାର୍।
ଠିକ୍ ଅଛି। ହଁ, ମୋତେ ବି ଲାଗୁଛି ଏଇଟା ଆନିଙ୍କୁ ବହୁତ ଭଲ ମାନିବ। ମୁଁ ଏ ହାର ତାଙ୍କୁ କ୍ୟାଣ୍ଡେଲ୍ ଲାଇଟ୍ ଡିନରରେ ଦେଇକି ସରପ୍ରାଇଜ୍ କରିବି। ଆଉ ମୁଁ ଜାଣିଛି ଏସବୁ ଦେଖିଲେ ସିଏ ବହୁତ ଖୁସି ହେଇଯିବେ। ଆଉ ତାପରେ ମୁଁ ତାଙ୍କୁ ମୋ ମନ କଥା କହିବି, ଯାହା ରୋହନ ଭାଇ ମୋତେ କହୁଥିଲା। Excuse me. Hello.
କୋଉଠି ତମେ ଏପର୍ଯ୍ୟନ୍ତ ଘରକୁ ଆସିନ?
ମାନେ ମୁଁ ବାହାରେ ଗୋଟେ କାମରେ ଆସିଛି। କ'ଣ ହେଲା କି? ତମେ ମୋତେ ମିସ୍ କରୁଛ ନା କ'ଣ?
ହଁ, ଯେତେବେଳେ ତମେ ମୋ ସାମ୍ନାରେ ନଥାଅ ସେତେବେଳେ ମୁଁ ତମକୁ ବହୁତ ମିସ୍ କରେ। ତମେ ତ ଅଫିସରୁ ଆସିବା ଟାଇମ୍ ହେଇଗଲାଣି, ସେଥିପାଇଁ ଭାବିଲି ତମକୁ ଟିକେ ଫୋନ୍ କରିକି ପଚାରିଦିଏ ତମେ କେତେବେଳେ ଆସିବ।
ମୁଁ ଯିବିନି।
ଆସିବନି ମାନେ?
ଆରେ ମାନେ ମୁଁ ଏବେ ଘରକୁ ଯିବିନି, କିନ୍ତୁ ତମକୁ ଠିକ୍ 8ଟା ବେଳେ ହୋଟେଲ ଶ୍ରୁତିରେ ପହଞ୍ଚିବାକୁ ପଡ଼ିବ। ଆଉ ଶୁଣ, ଲେଟ୍ କରିବନି। I will be waiting for you. ମୁଁ ରଖୁଛି, ମୋର ବହୁତ କାମ ଅଛି। Bye bye bye.
କଥା, ମୋତେ ଭିକି ଯେଉଁ ହୋଟେଲକୁ ଯିବା ପାଇଁ କହିଲେ, ଗୋବିନ୍ଦା ବି ସେଇଠି ଯିବା ପାଇଁ କହୁଛନ୍ତି। କଥା କ'ଣ? କିଛି ସରପ୍ରାଇଜ୍ ଅଛି କି?
ଓ ମାଇ ଗଡ୍, ଏତେ ସବୁ କଥା ଥିଲା ମୁଁ ଜାଣିନଥିଲି ରାଜ। ଆଉ ସେଇଥିପାଇଁ ସମସ୍ତଙ୍କ ସାମ୍ନାରେ ତୁମେ ଆନିଙ୍କୁ ମା ଡାକିଲ ବୋଲି ମୁଁ କ୍ୱେଶ୍ଚନ୍ କରିଦେଲି। I am sorry Raj, really I am extremely sorry.
ଓହୋ ଭିକି ଅଙ୍କଲ, ଆପଣ ଏତେ ଛୋଟ କଥା ପାଇଁ ଏତେ ଚିନ୍ତା କାହିଁ କରୁଛନ୍ତି? ସରି କହିବା କ'ଣ ଦରକାର? କିଛି ନାହିଁ, it's okay.
By the way Raj, ତୁମେ ଏତେ ଛୋଟ ପିଲା ହେଇକି ଏତେ ସବୁ କଥା ତୁମ ହାର୍ଟ ଭିତରେ କେମିତି ଲୁଚେଇକି ରଖୁଛ? ହେଁ, ତୁମେ ଯେତେବେଳେ ଆନିଙ୍କୁ ମା ବୋଲି ଡାକିଲ ନା, ମୁଁ ପୁରାପୁରି ସକ୍ଡ ହେଇଗଲି। ଆଉ ଏବେ ସବୁ କଥା ଶୁଣିଲା ପରେ ମୁଁ ଟିକେ ରିଲାକ୍ସ ଫିଲ୍ କରୁଛି। ରାଜ, ତାପରେ ବି I have a question. ଏତେ ଛୋଟ ପିଲା ହେଇ ଏତେ ପେସେନ୍ସ ତୁମେ କେଉଁଠି ଶିଖିଲ?
ପେସେନ୍ସ କ'ଣ ଦରକାର? ମୋ ମା ଥାଉ ଥାଉ ମୋତେ କୋଉ ବି କଥା ଚିନ୍ତା କରିବା ଦରକାର ନାହିଁ।
ଏକ୍ଜାକ୍ଟଲି, ମୁଁ ବି ଠିକ୍ ସେଇ କଥା କୁହେ। ଆନି is a jam. ଖାଲି ଏଇଠି ନୁହଁ ରାଜ, ଅଷ୍ଟ୍ରେଲିଆରେ ଥିଲାବେଳେ ବି ସେ ଆମ ସମସ୍ତଙ୍କର ଗୋଟେ ସପୋର୍ଟ ସିଷ୍ଟମ୍ ଥିଲେ। ସବୁ କଥାରେ ଆମକୁ ହେଲ୍ପ କରନ୍ତି ସେ। ବାଇ ଦ we ରାଜ, ମୁଁ ଆଜି ପାଇଁ ଗୋଟେ ପ୍ଲାନ୍ କରିଛି ଆଉ ସେଥିପାଇଁ ତୁମର ଟିକେ ହେଲ୍ପ ଦରକାର, କରିବ?
ମୋର ହେଲ୍ପ?
ୟେସ୍, ଫାର୍ଷ୍ଟ ପ୍ଲାନ୍ଟା ଶୁଣିନିଅ।
ଆରେ ବାह ଭିକି ଅଙ୍କଲ, ଆପଣ ତ ବହୁତ ବଢ଼ିଆ ପ୍ଲାନ୍ କରିଛନ୍ତି। ଏକ୍ସିଲେଣ୍ଟ।
ଭଲ ହେଇଛି ନା ପ୍ଲାନ୍ଟା?
ହଁ, ଭିକି ଅଙ୍କଲ, ବଢ଼ିଆ ପ୍ଲାନ୍ ହେଇଛି। ଆପଣ ଆପଣଙ୍କ ପ୍ଲାନ୍ ଉପରେ ଫୋକସ୍ କରନ୍ତୁ ଆଉ ବାକି କାମ ସବୁ ମୋ ଉପରେ ଛାଡ଼ି ଦିଅନ୍ତୁ। ଦେଖିବେ, ଆପଣ ଯେମିତି ଚାହୁଁଛନ୍ତି ସବୁ କିଛି ସେମିତି ହବ।
Okay okay.
ଦେଖନ୍ତୁ ସାର୍, ଆପଣ ଯେମିତି କହିଥିଲେ ସବୁ ତ ଆରେଞ୍ଜମେଣ୍ଟ ଆମେ କରିଦେଇଛୁ, ଖାଲି ମ୍ୟାଡ଼ାମ୍ ଆସିଲେ ଆମେ ଷ୍ଟାର୍ଟ କରିବା ପ୍ରୋଗ୍ରାମ୍।
ହଁ, ସେଟଅପ୍ ବହୁତ ସୁନ୍ଦର ହେଇଛି। I Hope ମୋ ମିସେସ୍କୁ ଏଇଟା ବହୁତ ଭଲ ଲାଗିବ।
ଓକେ ସାର୍, ଠିକ୍ ଅଛି।
ସତରେ ସେଟଅପ୍ଟା ବହୁତ ସୁନ୍ଦର ହେଇଛି। I am thank God, ଅଫିସରେ ଗୋଟେ ସୁଟ୍ ରହିଯାଇଥିଲା, ନହେଲେ ମୋତେ ଘରକୁ ଯିବା ପାଇଁ ପଡ଼ିଥାନ୍ତା। ଆଉ ଘରକୁ ଯାଇଥିଲେ ଆନି ଷ୍ଟାର୍ଟ ହେଇଯାଇଥାନ୍ତେ, କୁଆଡ଼େ ଯିବା, କେତେବେଳେ ଯିବା, କାହିଁକି ଯିବା, କେତେବେଳେ ଫେରିବା। ବାପ ରେ ବାପ, ଏତେ ସାରା ପ୍ରଶ୍ନର ଉତ୍ତର ଦଉ ଦଉ ମୁଁ ନିଜେ ପାଗଳ ହେଇଯାଇଥାନ୍ତି। ଆଉ ଘରକୁ ଯାଇଥିଲେ ଆନିକୁ ଏତେ ସୁନ୍ଦର ସରପ୍ରାଇଜ୍ ମୁଁ କେବେ ବି ଦେଇପାରିନଥାନ୍ତି। ଏବେ ଖାଲି ବାସ୍ ଆନିଙ୍କର ୱେଟ୍, ସିଏ ଆସିବେ ଆଉ ମୁଁ ତାଙ୍କୁ ସରପ୍ରାଇଜ୍ କରିବି।
ବଡ଼ ଅଜବ କଥା, ବାପା ତ ମୋତେ ତାଙ୍କ ସାଙ୍ଗରେ କେଉଁ ମିଟିଂକୁ ନେଇକି ଯିବେ ବୋଲି କହିଥିଲେ, ହେଲେ ସେଠି ତ କେହି ବି ନଥିଲେ। ଓଲଟା ନିଜେ ମୋତେ ଅପେକ୍ଷା କରିବା ପାଇଁ କହି ସିଏ କୁଆଡ଼େ ଚାଲି ଯାଇଛନ୍ତି। ଆଉ ଏ ଭିକି ମୋତେ ଶାଢ଼ୀ ଚେଞ୍ଜ କରିକି ଏଇଠି ଆସିବା ପାଇଁ କହିଲେ, ଆଉ ତାପରେ ଗୋବିନ୍ଦା ବି ମୋତେ କଲ୍ କରିକି କହିଥିଲେ ଯେ ଏଇଠି ଆସିକି ପହଞ୍ଚିବା ପାଇଁ। କଥା କ'ଣ? ଏମାନେ କ'ଣ କରୁଛନ୍ତି? ଏମାନେ ଗଲେ କୁଆଡ଼େ? ମୁଁ ତ କାହାକୁ କୋଉଠି ବି ଦେଖିପାରୁନି।
ଆପଣ ଆନି ମ୍ୟାଡ଼ାମ୍ ତ?
ହଁ।
ଆସନ୍ତୁ ମ୍ୟାଡ଼ାମ୍, ଆସନ୍ତୁ।
ମାନି, ବିକି ବାବୁ ସବୁ ଆରେଞ୍ଜମେଣ୍ଟ କରିଛନ୍ତି। ତୁ ଆଜି ସ୍କୁଲରେ ଯେଉଁ କାମ କରିଛୁ ନା, ୱା, ମୋ ପାର୍ଟି ଅଫିସରେ ବି ସବୁ ୱା ୱା ହେଇଯାଇଛନ୍ତି। ଆଉ ମୁଁ ଆଜି ଡିସିସନ୍ ନେଇଛି, ମୋର ଯାହା କାମ ଅଛି ଅଧା କାମ ତୁ କରିବୁ।
ବୁଝିପାରିଲୁ ତ? ସେଥିପାଇଁ ବିକି ବାବୁ ଯେତେବେଳେ କହିଲେ ପାର୍ଟିଟେ ହବ, ମୁଁ ତାଙ୍କୁ ହଁ କରିଦେଲି, ଆଉ କ'ଣ।
କ'ଣ ଆନି, ଏବେ ତ ମାନିବ କି ସରପ୍ରାଇଜ ଦେବାରେ ମୁଁ ତମଠୁ ଆଗରେ ବୋଲି?
ହଁ ଆନିମା, ଏସବୁ କେବଳ ଭିକି ଅଙ୍କଲ ହିଁ ଆରେଞ୍ଜ କରିଛନ୍ତି।
ଓହୋ, 8ଟା ବାଜିଗଲା। ଇଏ ଆନି କୁଆଡ଼େ ଗଲେ? ମୁଁ ତ ତାଙ୍କୁ କହିଥିଲି ଠିକ୍ 8ଟା ବେଳେ ଆସିବା ପାଇଁ ଏଠିକି। ଆନି,
ଭିକି, ଗୋବିନ୍ଦା ନାହାନ୍ତି କି? କାହିଁ ସିଏ ତ କୋଉଠି ବି ଦେଖାଯାଉନାହାନ୍ତି।
ଆନି, ମୁଁ ତାଙ୍କୁ କଲ୍ କରିକି କହିଦେଇଛି, ସେ ନିଶ୍ଚୟ ଆସିବେ। Hello bro, Vicky here. Actually ତୁମକୁ ମୋର ଗୋଟେ କଥା କହିବାର ଥିଲା।
ହ୍ୟାଲୋ, ହ୍ୟାଲୋ ଭିକି।
ମୁଁ ଆକ୍ଚୁଆଲି ଆଜି ଗୋଟେ ପ୍ଲାନ୍ କରିଛି। ସେ
ହ୍ୟାଲୋ, ହ୍ୟାଲୋ, ଆରେ ଭିକି, ତମ ଭଏସ୍ ଶୁଣାଯାଉନି। ନେଟୱାର୍କ ଜାଗାକୁ ଆସିକି କଲ୍ କର।
କଟିଗଲା। ମୋ କଥା ସେ ଠିକ୍ସେ ଶୁଣିଲେ କି ନାହିଁ? ହଁ ମ, ଶୁଣିଥିବେ, ଟେନସନ୍ ନେଲେ କ'ଣ ହେବ? He will come. Okay.
By the way, ଏ ଭିକି ମୋତେ କାହିଁ କଲ୍ କରିଥିଲା? ତାର ମୋ ପାଖରେ କି କାମ? କଥା ନେଇ ବାର୍ତ୍ତା ନେଇ ଡାଇରେକ୍ଟ କଲ୍। ହଟ୍, ଏତେ କଥା ଭାବିବା ପାଇଁ ମୋ ପାଖରେ ଟାଇମ୍ ନାହିଁ। ମୁଁ ଯାଇକି ଦେଖେ ଆରେଞ୍ଜମେଣ୍ଟ ହେଲା ନା ନାହିଁ, ନହେଲେ ସେପଟେ ପୁଣି ଲେଟ୍ ହେଇଯିବି।
ଆରେ don't worry, ମୁଁ କହିଲି ନା ସେ ନିଶ୍ଚୟ ଆସିବେ। ରିଲାକ୍ସ, ବସ।
ବାପା, ବଡ଼ ବାପା, ବଡ଼ ମା, ରୋହନ ଭାଇ ଆଉ ଦେବକୀ ବାପା, ସେମାନେ କାହିଁକି ଆସିଲେନି?
ଆରେ ମା, ତୁ ତ ଜାଣିଛୁ, ଦେବକୀ ଆଉ ରୋହନଙ୍କର ପିଲା ପାଇଁ କିଛି ପୂଜା ଥିଲା ସତ୍ସଙ୍ଗରେ, ଭାଇ ଭାଉଜ ତାକୁ ନେଇକି ଯାଇଛନ୍ତି। ଆଉ ମୁଁ ତାଙ୍କୁ ବାଧ୍ୟ କରିପାରିବିନି ନା ତମେ ଆସ ବୋଲି। କ'ଣ କରିବି କହିଲୁ?
ଓହୋ, 8:20 ହେଇଗଲା, ଆନିଙ୍କର ଏଯାଏଁ ଦେଖା ମିଳିଲାନି। କୁଆଡ଼େ ରହିଗଲେ କିଛି ବୁଝି ହଉନି।